ମୋ ପାଇଁ ପୁଅ ଦେଖା ଚାଲିଛି, ତ କିଏ ମୋତେ ବାହା ହେବ କମେଣ୍ଟରେ କହିବ ଆଉ ତାଙ୍କ ନମ୍ବର ବି ପଠେଇବି। ଯେ ଭଲ ପୁଅ ହେଇଥିବ, ମଦ ଫଦ ନ ପିଉଥିବ, ତ ତାକୁ ହିଁ ବାହା ହେମି। ମୋ ଘର ଲୋକ ଭଲ ପୁଅ ଖୋଜନ୍ତି। ଗରିବ ହେଲେ ଚଳିବ, ପଇସା ବାଲା ଆମର ଦରକାର ନାହିଁ। ବେଶୀ ପଇସା ଇନକମ୍ କରିବା ବି ଆମ ଦରକାର ନାହିଁ। ଗରିବ ହେଲେ ଚଳିବ, କିନ୍ତୁ କଥା ମନ କଥାଟା ଯେମିତି ବୁଝିପାରୁଥିବ।
ଝିଅ, ଜମା ଟେନସନ୍ ନେନି, ତୋ ପାଇଁ ଟୋକା ମିଳିଗଲା। ଷଣ୍ଢ ଟୋକା, ଷଣ୍ଢ ଟୋକା। କଣ ଦରକାର, କଣ ଦରକାର? ଏଇ ତାକୁ ଡିଏମ୍ କରିଦେ, ତାକୁ ମେସେଜ କରିଦେ, ତ ଡିଏମ୍ କରିଦେ। ହବ ତ?
ଏବେ କରୁଛି, ଏବେ, ଏବେ, ଏବେ।
ଏବେ କର, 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 କର। ଲେଖି ପକା, ଲେଖି ପକା, ଯା ଯା ଯା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଯେମିତିକି ତମେ ଥମ୍ବନେଲରେ ଦେଖିକି ଆଇଛ, ଅତି ସଢ଼ି ଲଭର୍ସ ଆଣ୍ଡ କପଲ୍ସ। ଆରେ ଏମିତି ତାଙ୍କର ପାଟି ଲାଗୁଛି, ଏମିତି ସେମାନେ ଘଇତା ମାଇପ ହଉଛନ୍ତି, ଦନ ଦନ ମୋ ଦୁନ୍ଦୁଲୁ କାଇଁ, ମୋ ଗଲେ କାଇଁ, ଏମିତି ଆଙ୍କ ପାଟି ଲାଗୁଛି। ଆଉ ଏମିତିଆ ଏମିତିଆ ମିସ୍ ମ୍ୟାଚ୍ କପଲ୍ସ ସବୁ ଭିଡ଼ିଓ ବନଉଛନ୍ତି, ତମକୁ ଦେଖିଲେ ଶଳା ମରିଯିବାକୁ ଇଚ୍ଛା ହେବ।
ଲାଇଫରେ ବହୁତ କଷ୍ଟ ଦୁଃଖ ସହିକି ଏ ଛୁଆ ମତେ ପାଇଛି।
ଓଡ଼ିଶାରେ ବୋଧେ ଆଉ ଟୋକିମାନେ କୁମାର ପୂର୍ଣ୍ଣମୀ କରୁନାହାନ୍ତି ନା 16 ସୋମବାର ବ୍ରତ ରଖୁନାହାନ୍ତି। ମାନେ ଟୋକା ଗୁରା ନିଜ ପାଟିରେ କହୁଛନ୍ତି, ଶଳା ଯୋଉ ପାନ ଖିଆ ଟୋକା, ସିଏ ବୋଧେ ସବୁଦିନ ଗୁଟୁକା ପାନ ଚବଉଥିବ ସେ ଦିନକୁ ମେଞ୍ଚେ ମେଞ୍ଚେ। ସିଏ କହୁଛି ଇଏ ମୋତେ ବହୁତ କଷ୍ଟ କରିକି ପାଇଛି। ଆରେ ଟୋକି କହିବ ସେ ତତେ କଷ୍ଟ କରିକି ପାଇଛି ନା ତୁ ନିଜ ପଟରେ କହିବୁ ସିଏ ତୁ ତତେ ସେ କଷ୍ଟ କରିକି ପାଇଛି?
ଆଉ ମୁଁ ଏଇ ଛୋଟ ମୋଟ କିଛି କଷ୍ଟ ପାଇକି ମୁଁ ଆକୁ ଛାଡ଼ିଦେବି? କେବେ ବି ନୁହଁ। ଯେତେ ଯାହା ବି ହେଲେ ବି, ଯଦି ଏତେ କଷ୍ଟରେ ମୁଁ ଥାଇକି ସେ ମତେ ତା ଭିତରୁ ଉଦ୍ଧାର କଲା ନା।
ତମେ ମାନେ ବୋଧେ ବୁଝିପାରୁନଥିବେ କୋଉ କଷ୍ଟ ଆଉ କୋଉ ଉଦ୍ଧାର କଥା କହୁଛି। ମୁଁ ବି ଜାଣିନି, କିନ୍ତୁ ଗୋଟେ ଅନୁମାନରେ କହୁଛି। ମୋତେ ଲାଗୁଛି ଏ ଟୋକାକୁ ଜୋରରେ ତଲବ ହେଇଥିବ ମଦ ପିଇବାକୁ। ଇଏ ଫୋନ୍ କରିଥିବ, ଧନ, ପାଖରେ ପଇସା ପତ୍ର ନାହିଁ। ନା 1000 ଟଙ୍କା ଉଧାର ମିଳିପାରିବ? ଇଏ ବୋଧେ ତାକୁ ଠିକ୍ ସମୟରେ 1000 ଟଙ୍କା ଦେଇଯାଇଛି। ଇଏ ସାଙ୍ଗମାନଙ୍କ ସାଙ୍ଗରେ କ୍ୱାଟ କିଣି ପିଇ ଦେଇଛି। ସେଇ ଋଣ ସୁଝିବା ପାଇଁ କହୁଛି ଇଏ ମୋତେ ଯେଉଁ ଅସୁବିଧା ସମୟରେ ସାହାଯ୍ୟ କରିଛି।
ବହୁତ ଜଣ ମେସେଜ କରିଛନ୍ତି କି ମୁଁ ତମକୁ ତୁ ତା କରି କହୁଛି, ମୁଁ ତମକୁ ତୁ ତା କରି କହିଛି।
କହିଛି, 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 ମୁଁ ତମକୁ କେବେ ତୁତା କରି କହିଛି ନା ଧନ? ତମେ ତ ମୋତେ କେବେ ତୁତା କରି କହିନ। କେଡ଼େ କେମିତି ଲମ୍ବେଇକି ଲମ୍ବେଇ ପଚାରୁଛି ଲୋ, କହିଛି। ଶଳା ମୁଁ ଆକୁ ଫାଷ୍ଟ ଫରୱାର୍ଡ଼ କରିକି ବି ଆଉ କହିଚିଟାକୁ ଫାଷ୍ଟ କରିପାରିଲିନି। ଏତେ ମାନେ ନଖରେଇକି ପଚାରୁଛି ତାର ଲାଭାରକୁ। ଏ ଅତି ସଢ଼ି ଯାହା ମୁଁ ଲେଖିଥିଲି ଥମ୍ବନେଲରେ। ଟୋକି ତ ଟୋକି, ମାଇକିନା ଗୁରା ଅଧିକ ଫୁଲେଇ ଯାହା ହଉଛନ୍ତି ସେ ଘଇତା ଆଗରେ, ମାନେ ଯେମିତି ଅପାଳକ ରାଇଜରେ ବିଜୁଳି ଲକ୍ଷେ ଟଙ୍କା ପାଟି ଆଉ ଥିଦା କହିପାରୁନାହାନ୍ତି, ଖାଲି ପାଟି ଲାଗୁଛି ଦନ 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 ନା ଦନା ଦନା। କୋଉ ଦନା କଥା କହିଲି କହିଲ? ଯୋଉ ଭୋଜି ଖାଆନ୍ତି।
ଆରେ ମୂର୍ଖଟା କି ପାଗଳ ଭଳିଆ ଗୋଟେ ହଉଛି ସବୁବେଳେ। ତୋ ବାତ କରୁଛି, ବାଡ଼ିଆକୁ କହିଲି ଧୀରେ ବାଡ଼ଉଛି ବସିକି ଏଠି। କାମ ଧନ୍ଦା କିଛି ନାହିଁ ତ? କଣ ଗେଲରେ ବାଡ଼େଇଥିଲେ? ଧୀରେ ବାଡ଼େଇଲି ନା ଆଉ କଣଟା କଲି ବସିକି ଏଠି? ହସ କଣ ପୁଣି ଗୋଟେ? କଣ ଯା କଣ ଯା? ହଁ, ରାଗିବିନି। ମୁଁ ପାର ଦେବି, ମୁଁ ପାର ଦେଲେ ରାଗିବିନି? ହଁ, ମୁଁ ରାଗିବି। ଆସ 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 ଆସ, ଏମିତି ହୁଅନା, ଆସ ଆସ ଆସ, ମୋ ଗୁଗୁଲୁ, ମୋ ଚୁଗୁଲୁ।
ମୋ ଗୁଗୁଲୁ, ମୋ ଛୁଗୁଲୁ। ଏମିତି ସମୟ ଘଇତା ମାଇପ ଯୋଉ ଫୋନ୍ ଆଗରେ ଭଲ ପାଇବା ହଉଛି ନା, ସେମିତି ଫୋନ୍ଟାକୁ ଧରି ତୋ ଗାଲଟାକୁ ଚିପୁଛି। ଏମିତି ଭଲ ପାଇବା ଆଙ୍କୁ ଆଗରୁ ଦେଖେଇବି ମୁଁ ଆଙ୍କର ଲଭଟା କେତେ। ଇଏ ପୁଣି ମୁଁ ଏଇ ଛୁଆ ରୂପୀ ମାଇକିନାର ସବୁ ଯାକ ଭିଡ଼ିଓ ଦେଖିଛି। ଇଏ ଯେତେବେଳେ ସ୍ୱାମୀକୁ ଭଲ ପାଇବ, ତା ସ୍ୱାମୀର, ଆଙ୍କ ସ୍ୱାମୀଙ୍କର ଟିକେ ପେଟ ବଡ଼, ଇଏ ତା ପେଟଟାକୁ ଧରିଦେବ ପୃଥିବୀ ବେଳେ, ମୋ ଧୁନ୍ଦୁ ପେତୁ, ମୋ ଧୁନ୍ଦୁ ପେତୁ, ମୋ ଧୁନ୍ଦୁ ପେତୁ, ମୋ ଧୁନ୍ଦୁ ତା।
अच्छा।
ମୁଁ ଖରାପ ଭାଷା କହିଦେବି।
ठीक है।
ମାଇକିନା ଜଣକ, ତମେ ସତର୍କ ହେଇଯାଅ, ସାବଧାନ ହେଇଯାଅ। ଧୈର୍ଯ୍ୟ ନ ଧରି ତମକୁ ଅଧୈର୍ଯ୍ୟ କରିଦେବି। ଏମିତି ଖରାପ ଭାଷା କହିବେ ଓଡ଼ିଶା ଲୋକ ତମକୁ। ସମୟ ଥାଉ ଥାଉ ସତର୍କ ହେଇଯାଅ, ଏମିତି ଜମା ହୁଅ ନାହିଁ। ତମେ ନିଜକୁ କ'ଣ କହୁଛ?
କୋଉଠି କୁନି ସ୍ତ୍ରୀ? କୁନି ସ୍ତ୍ରୀ ଆଉ ଟିକେ ହେଇଗଲା ଦେଖିଆ। ହଁ।
କୁନି ସ୍ତ୍ରୀ ଖାଲି ଭିଡ଼ିଓରେ କୁନି ସ୍ତ୍ରୀ, ଜମା କ'ଣ କିଛି କରୁଥିବ? ଯେତେବେଳେ ରାତି ହେଉଥିବ, କୁନି ସ୍ତ୍ରୀ ଉପରେ ଚଢ଼ିକି ରୁଟି ବେଲେ, ଲୁଗା କାଚେ, ବାସନ ମାଜେ, ଛୁଆକୁ କାଖା, ଛୁଆକୁ ଗାଧା, ଛୁଆକୁ ଉଠେଇକି ସ୍କୁଲ ପଠା, ନା ରାତି ନା ଦିନ, ଖାଲି କାମ କାମ କାମ। ଆଉ ଖାଲି କ୍ୟାମେରା ଷ୍ଟାର୍ଟ ହେଇଗଲେ ମୋ କୁନି ସ୍ତ୍ରୀଟା, ଇଏଟା ଚୋପାଟା। ଏଇ ଦେଖ, ଇଏ ଏତେ ଭଲସେ ତୋତଲା ତୋତଲି ହେଇ କଥା ହେଉଛନ୍ତି। ମାଙ୍କର ଗୋଟେ ଯେ ଅସଲି ଜୀବନ କେମିତି ଚାଲେ, ଆଙ୍କ ଦୁଇ ଜଣ ଗୋଟେ ସେଇ ଭିଡ଼ିଓ ଦେଖାଉଛି।
ମୁଁ ଆଣିଲି। ଇଏ କଣ କରୁଛ? ସବୁଦିନ କି ଆଇଟମ କହିଲ କରିବ? ପଦାରେ ଖାଇଲା ବେଳକୁ ଦେଖଉଛ ଭଲ ଆଇଟମ, ଆଉ ଏଠି କଲା ବେଳକୁ ସୋୟାବିନ ଆଳୁ ଚକଟା।
ଭିଆଇପି ତମେ ହେଲା, very important person, very very important person. ମୁଁ କଣ କରିଛି ଦେଖ, ହେଲା ଦେଖ, ଭାତ, ଏଇଟା ହଉଛି ସୋୟାବିନ ଆଉ ପୋଟଳ ତରକାରୀ, ଆଳୁ ଭର୍ତ୍ତା।
ଘଇତା ଗୁରା ଭାବୁଛନ୍ତି ଆମେ ହେଲା ଜଗନ୍ନାଥ, ଆମ ସ୍ତ୍ରୀ ହେଲା ଲକ୍ଷ୍ମୀ, 56 ଭୋଗ ରାନ୍ଧିକି ଦବ। ଏତେ ଭିଆଇପି ଦେଖାଉନି ହେଲା, ଏତେ ଭିଆଇପି ଦେଖାଉନି, ଯାହା ହେଇଛି ସେଟାକୁ ଗିଳ। ଆଉ ଏବିକା ତ କାହିଁ ତୋତଲା କଥା ଶୁଭୁନି। ଏଇଟା ହେଲା ରିଆଲିଟି, ରିଆଲିଟି ଅଫ୍ ଲାଇଫ୍। ଯେଉଁ ତୋତଲେଇ ତୋତଲେଇ ମୋ ଦୁଦୁଲୁ, ମୋ ଗୁଲୁ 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 ଯେଉଁ କରୁନ, ସେଗୁଡ଼ା ରିଆଲିଟି ନୁହଁ, ଏଇଟା ହେଲା ରିଆଲିଟି। ହଁ, ଆଗକୁ ଦେଖିବା, ଆଙ୍କୁ ଟିକେ ସାଇଡ଼୍ କରିବା।
ଏହା ଯୋଉ ଗାଧେଇକି ଯୋଉ ଆଇଲୁ, ପାଣି ଗୁରା ସବୁ ସାରି ଦେଇଛୁ ନା? ଆଁ, 2-3 ବାଲ୍ଟି ପାଣି ଥିଲା, ସବୁ ସାରି ଦେଇଛୁ। ମତେ ଜୋରସେ ଝାଡ଼ା ଲାଗିଲାଣି, ମୁଁ ଏବେ ଯିମି, ମୁଁ ପାଣି କୋଉଠି ପାଇମି? ଟିକେ ତ କମନ ସେନ୍ସ ଥିବା ଦରକାର ନା।
ଇଏ ଗୋଟେ ମାଇକିନା ଫୁଲେଇ ହେଉଛି, ଘଇତା ଇନଷ୍ଟାଗ୍ରାମରେ କହୁଛି ମୁଁ ଝାଡ଼ା ଯିବି। ଝାଡ଼ା ଯିବୁ ତୁ ଶଳା? ଯଦି ତୋ ମାଇକିନା ପାଣି ସାରି ଦେଇଛି, ଫ୍ରିଜରେ ପାଣି ଥିବ, କାଢ଼ିକି ତୋ ଗାଣ୍ଡି ଧୋଇଯା, ଛଞ୍ଚେଇ ହେଇଯା ଯା।
ଦେ, ଫ୍ରିଜରେ କଣ ଦିଟା ବିସ୍ଲେରୀ ଅଛି, କାଢି ଦେ ଜଲ୍ଦି।
ବିସ୍ଲେରୀ ନେଇକି ଯିବ?
ହଁ, ଜିମି, ଆଉ ସମ୍ଭାଳିବାନି, ଜଲ୍ଦି ଦେ।
अच्छा बात है।
ଅଭଦ୍ର ନେଇକି ବୋଉକୁ ଡାକୁଛି, ବୋଉ ଗେଲ କରୁଛି।
କୋଉଠି ପଡ଼ିଲୁ ଲୋ?
ଏଇଠି।
କେମିତି ପଡ଼ିଲୁ?
ଏଇ ଦେଖୁଛି, ଏଇ ଯାଉଥିଲି, ଏଇଠି ଗଳି ପଇଲି।
କେମିତି ପଡ଼ିଗଲୁ? କୋଉଠି କଣ?
ଏଇଠି କନ୍ଦେ, ଏଇଠି କନ୍ଦେ ହେଲା।
ମଣିମା, ହେ ପ୍ରଭୁ ଜଗନ୍ନାଥ, ଇଣ୍ଡିଆରେ କ'ଣ ଏପର୍ଯ୍ୟନ୍ତ ବାଲ୍ୟ ବିବାହ ବନ୍ଦ ହେଇପାରିଲାନି? ଏଇଟା ତ ପୁରା ଜ୍ୱଳନ୍ତ ଉଦାହରଣ। ମାନେ ଝିଅ ଗୁରା ଯେଉଁ, ସତ କଥା, ଝିଅ ଗୁରାଙ୍କୁ ଯେଉଁ ଛୋଟ ଏଜ୍ରୁ ବାହାଘର କରିଦେଉଛନ୍ତି, ତାଙ୍କର ଚକୋଲେଟ୍ ଖିଆ ବୟସ ଯାଇନି, ସେମାନେ କିନ୍ତୁ ଅଲଗା ଚକୋଲେଟ୍ ଖାଉଛନ୍ତି। ଏ ପ୍ରଭୁ, ସେମାନଙ୍କୁ ଟିକେ ସ୍ୱାମୀ ଗେଲ କଲେ ସେମାନେ ଶାଶୁକୁ ଡାକି ଦେଉଛନ୍ତି, ବୋଉ ମୋତେ ସାଙ୍ଗରେ ଲାଗୁଛନ୍ତି। ଆରେ ଲାଗିବା ପାଇଁ ପା ତୋତେ ବାହା ହେଇଛି, ଲାଗିଲେ ସିନା କ'ଣ ହବ, ଖେଳଟା ଆଗକୁ ହବ। ତମେ କାହିଁ ଏମିତି ହଉଛ? ଆଉ ଛୋଟ ଛୁଆଙ୍କୁ ବାହା ହେଇଯାଉଛନ୍ତି ବୁଢ଼ା ଗୁରା, ତାପରେ ତାକୁ ସାନ୍ତ୍ୱନା ଦେବା ନାଁରେ ଶାନ୍ତି ସନ୍ତୋଷକୁ ଜନ୍ମ ଦେଇ ଦେଉଛନ୍ତି। ଏମିତି କ'ଣ କରିବା କଥା? ବାଲ୍ୟ ବିବାହ ବନ୍ଦ କର, ନହେଲେ ଏମିତିଆ ଡ୍ୟାସ୍ ପାଲା ବନ୍ଦ କର ଇନଷ୍ଟାଗ୍ରାମରେ। କେଉଁ ପାଲା? ରା ରା ରା।
ପାଗଳ, ବୋଉ ପାଞ୍ଚ।
ସେ ଗୁଗୁ ପାହାଞ୍ଚି ଖେଳୁ ଖେଳୁ ଗୋଟେ ଛୁଆଟାକୁ ଜନ୍ମ ଦେଇଦେବୁ। ଆଉ ଗୁଗୁ ପାହାଞ୍ଚି ନୁହଁ, ତା ଘୁଅ ପୋଛୁଥିବୁ ଝିଅ, ବୁଝିଲୁ? ଆଉ ଗୁଗୁ ପାହାଞ୍ଚି ତ ଯେଉଁ ଖେଳଟା ତ ସ୍ୱାମୀ ଖେଳଉଛି, ଖାଲି ଏଇନା ଲାଇଟ୍ଟା ବନ୍ଦ ହେଇଯିବ, ସିଏ ଆଉ ତତେ ଛାଡ଼ିବନି। ତମେ ବୁଝିପାରୁନ।
ରାଗ ଶାନ୍ତ ପଦେ କହିବିନି।
କରିବାକୁ ଇଚ୍ଛା କଣ?
କଣ ରାଗ ଶାନ୍ତ କହିଲୁ?
କରିବାକୁ ଇଚ୍ଛା
କହୁନା ମତେ। ଓ ଲୋ।
ଗୁଲୁ ଗୁଲୁ।
ଚାହୁଁଥିଲି ଏଇ
ଆଉ କାହା
ଗେଲେ ଗେଲେ ଗେଲେ। ଟୁଲୁ ଟୁଲୁ।
ତମେମାନେ ଭାବୁଥିବ ଏ ଗୁଲୁ ଗୁଲୁ ଟୁଲୁ ଟୁଲୁ କୁଲୁ କୁଲୁ ବୁଲୁ ବୁଲୁ ମାଇକିନା ଆଉ ତା ଘଇତାକୁ ମୁଁ ଆଉ ଥରେ କାହିଁ ଦେଖେଇଲି? କାରଣ ଏମାନେ ଦୁଇ ଜଣ କ'ଣ ଭାଇରାଲ ହେଲେ ଯେ ଲୋକ ତ କ୍ରିଞ୍ଜ ଜିନିଷ ପସନ୍ଦ କରୁଛନ୍ତି। ଆରେ ଅଧେ ଘଇତା ମାଇପ ଇନଷ୍ଟାଗ୍ରାମରେ ଏମିତି ଗୁଲୁ ମୁଲୁ ଟୁଲୁ ଟୁଲୁ ଚୁଲୁ ଚୁଲୁ ହେଉଛନ୍ତି, ଶଳା ମାଇକିନା ଗୁରା କ୍ୟାମେରା ଲଗେଇ ତା ସ୍ୱାମୀ କୋଳରେ ବସି ପଡ଼ୁଛନ୍ତି।
ଧନ ଧନ, ମୁଁ ପୁରା ବସି ମତେ ଖୁଆଇ ଦିଅ ଆଜି। ମତେ ଖୁଆଇ ଦିଅ, ମୁଁ ହାତରେ ଖାଇବିନି।
ଓହୋ।
ମତେ ଖୁଆଇ ଦିଅ।
ଆଜି ମୋ ମାମା ଖୁଆଇଦେବି।
ହଁ, ମତେ ଖୁଆଇ ଦିଅ।
ହଉ, ଠିକ ଅଛି।
ଆରେ, ତମେ ଯଦି ଏତେ ତମର ଲଭ୍ ଫଭ୍ କରିବାର ଇଚ୍ଛା ଅଛି, ମୁଁ କୋଳରେ ବସିଥିଲି, ମୋତେ ଟିକେ ଖୁଆଇଦେଲ। ଆଉ ସବୁ ଆମ ଆଗରେ ଦେଖେଇବ, ପୁଣି କୋଳରେ କେତେବେଳେ ବସି ପଡ଼ିବ, ଟିକେ ମୋତେ ଯେଉଁ ଶୁଆଇଦେଲ। ନାଇଁ, ମୁଁ ଅଲଗା କଥା କହୁଥିଲି। ଏମିତି କ'ଣ କରିବା କଥା? ହଉ, ଯଦି କରୁଛ ସମ୍ପୂର୍ଣ୍ଣ କର, ଖାଲି ଖୁଆ ଖୁଆଇ ଯାଙ୍କେ ଯାଉନି। ଠିକ୍ ବୁଝୁଥିବ, ଖୁଆ ଖୁଇ ସାଙ୍ଗରେ କ'ଣ ମିଶୁଛି? ଛାଡ଼ ଛାଡ଼ ଛାଡ଼, ଭିଡ଼ିଓକୁ ବନ୍ଦ କରିଦେବା ନା କ'ଣ? ବନ୍ଦ କରିଦେବା? ହଁ, କୁହ କୁହ, ବନ୍ଦ କରିଦେବା ନା? କମେଣ୍ଟ ସେକ୍ସନରେ ତୁମେ ଟିକେ ଲେଖିଦେବ କ'ଣ କଥା କହୁଥିଲି ମୁଁ। କୋଳରେ ବସା ବସି ପର୍ଯ୍ୟନ୍ତ ଠିକ୍ ଥିଲା, ଆମେ ସମ୍ଭାଳି ପାରୁନଥିଲୁ, ମାନେ ସମ୍ଭାଳି ପାରୁଥିଲୁ। ଏବେ ମାନେ ସେ ଯେଉଁ ରାଜୁ ବିଜୁ ବ୍ଲଗ, ଯେଉଁ ଛୋଟ ଛୁଆ ବାଟରେ ଗୁଲୁ ଗୁଲୁ କରୁଥିଲେ, ସେମାନେ ଏବେ କାମୁଡ଼ା କାମୁଡ଼ି ହେଲେଣି। ତୁମେ ଆମ ଆଗରେ କାମୁଡ଼ା କାମୁଡ଼ି ହେବ? ଦେଖ ଦେଖ।
ଛାଡ଼ିଦିଅ ମା, ଆ ଓ ମା, କାମୁଡ଼ି ଦେଲା ରେ। ତ ଫ୍ରେଣ୍ଡସ୍, କମେଣ୍ଟ କରିବେ କେଉଁମାନଙ୍କ ସ୍ତ୍ରୀ ଏମିତି କାମୁଡ଼ି ଦିଏ।
ଖାଇଦେ ତ ଘଇତାର କାନ୍ଧ ତାକୁ ଖାଇଦେ। ମାନେ କ'ଣ କହିବ, ମୁଁ ଏଇ ଯେଉଁ ରାଜୁ ବିଜୁ ବ୍ଲଗ ଯେଉଁ ଛୋଟ ଛୁଆରୁ ଏ ଯେଉଁ ବାହା ହେଇକି ନାଟଟା କରୁଛି, ନେକ୍ସଟ ଭିଡ଼ିଓ ମୁଁ ଦରକାର ପଡ଼ିଲେ ଆ ଉପରେ ବନେଇ ପାରେ। ତୁମକୁ ଯଦି ଇଚ୍ଛା ଆ ଉପରେ ମୁଁ ବନାଏ, ତୁମେ କମେଣ୍ଟ ସେକ୍ସନରେ କହିଦେବ। ଏ ମୋତେ କିଏ ଗୋଟେ ଅଡ଼ିଏନ୍ସ ଜଣେ କହୁଥିଲେ କି ଏ ରାଜୁ ବିଜୁ ବ୍ଲଗ ଉପରେ ଟିକେ ଉତ୍ତମ ମଧ୍ୟମରେ କର। ତୁମେ ଯଦି କହିବ ମୁଁ କରିବି, ନହେଲେ ଦେଖିବା ଆଉ କାହାକୁ ଗୋଟେ ଖୋଜିବା। ତୁମେ ଯାହାକୁ କହିବ ଆମେ ତାକୁ କରିବୁ, ହେଲା ତ? ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମରେ ଏବେ କ'ଣ କରୁଛନ୍ତି ନା, ପୁଅ ବି ଖୋଜା ଚାଲିଛି। ଝିଅମାନେ ପୁରା କହୁଛନ୍ତି, ମୋର ବାହାଘର ହେବ, ଯେଉଁମାନେ ମୋତେ ବାହା ହେବାକୁ ଚାହୁଁଛନ୍ତି ସେମାନେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ତମେ ଆଗେ ଡିଏମ୍ରେ, ତାପରେ ପୁଅମାନେ ଅତି ହାରାମି, ତମେ ଆଗେ ଡିଏମ୍ରେ ଟିକେ ଫଟୋ ପଠାନ୍ତୁ। ଆ ଆ ଆ।
ମୋ ପାଇଁ ପୁଅ ଦେଖା ଚାଲିଛି, ତ କିଏ ମୋତେ ବାହା ହେବ କମେଣ୍ଟରେ କହିବ, ଆଉ ତାଙ୍କ ନମ୍ବର ବି ପଠେଇବ। ଯିଏ ଭଲ ପୁଅ ହେଇଥିବ, ମଦ ଫଦ ନ ପିଉଥିବ, ତ ତାକୁ ହିଁ ବାହା ହେମି। ମୋ ଘର ଲୋକ ଭଲ ପୁଅ ଖୋଜୁଛନ୍ତି। ଗରିବ ହେଲେ ଚଳିବ, ପଇସା ବାଲା ଆମର ଦରକାର ନାହିଁ। ବେଶୀ ପଇସା ଇନକମ୍ କରିବା ବି ଆମ ଦରକାର ନାହିଁ। ଗରିବ ହେଲେ ଚଳିବ, କିନ୍ତୁ କଥା ମନ କଥାଟା ଯେମିତି ବୁଝିପାରୁଥିବ।
ଝିଅ, ତୁ ଜମା ଟେନସନ୍ ନେନି, ତୋ ପାଇଁ ଟୋକା ମିଳିଗଲା। ଷଣ୍ଢ ଟୋକା, ଷଣ୍ଢ ଟୋକା। କ'ଣ ଦରକାର, କ'ଣ ଦରକାର? ଏଇ ତାକୁ ଡିଏମ୍ କରିଦେ, ତାକୁ ମେସେଜ କରିଦେ, ତାକୁ ଡିଏମ୍ କରିଦେ। ହବ ତ?
ଏବେ।
ଏବେ କର, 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 ଲେଖି ପକା, ଲେଖି ପକା, ଯା ଯା ଯା। ହଉ, ଠିକ ଅଛି, ଆମେ ଏଇ ଭିଡ଼ିଓଟାକୁ ଆଜି ଏତିକିରେ ଶେଷ କରିଦେବା। ମାନେ କ'ଣ ବ୍ଲଗିଂ କଲା ଭଳିଆ ଲାଗୁଛି କି? ଏତିକିରେ ଶେଷ କରିଦେବା। ତା ପୂର୍ବରୁ ଗୋଟେ ଫ୍ୟାନ୍କୁ ମୋତେ ସାଉଟ୍ ଆଉଟ୍ ଦେବାର ଅଛି। ସେଇ ପିଲାଟା କୁଆଡ଼େ ମୋର ବହୁତ ବଡ଼ ଫ୍ୟାନ୍। ହ୍ୱାଟ୍ସଆପ୍ରେ ମୋତେ ମେସେଜ କରୁଛନ୍ତି କି ଭାଇ, ଆମ ଗାଁ ଲୋକ ବିଶ୍ୱାସ କରୁନାହାନ୍ତି, ଟିକେ ମୋ ନାଁଟା କହିଦେବ। ତାଙ୍କ ନାଁ ହେଉଛି ଶ୍ରୀପ୍ତି ଆଉ ତାଙ୍କ ଘର ହେଉଛି ମୟୂରଭଞ୍ଜ। ତ ଭାଇ ମୋର ଗୋଟେ ବହୁତ ଭଲ ଫ୍ୟାନ୍। ଫ୍ୟାନ୍ କ'ଣ ମାନେ ଫ୍ୟାନ୍ ତ କ'ଣ କହିବି, ଗୋଟେ ଫ୍ୟାନ୍ କହିବା ଗୋଟେ ଖରାପ ଲାଗୁଛି। ଆମେ ତ ଭାଇ ଭାଇ, ଆମ ଭାଇଚାରା ଅନ୍ ଟପ୍ ଆଉ ହେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟା ଯାହାକୁ ଟିକେ ବି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ସବସ୍କ୍ରାଇବ୍ ତ ତୁମେ କରିଦେଉଛ, ଜଲ୍ଦି ଜଲ୍ଦି 30,000 କରିଦିଅ। ଆମର ତ ହେଇଗଲାଣି 27,000, 30,000 କରିଦିଅ। ତାପରେ ତୁମେ ଲକ୍ଷେ ବି ତୁମେ ଫଟ କିନା ଲଗେଇଦେବ, ମୁଁ ଜାଣିଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।